ଜୟ ଜଗନ୍ନାଥ। ମୁଁ ଗୀତାଞ୍ଜଳି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ମମ୍ସ ମ୍ୟାଜିକକୁ। ଆଜି ଭିଡ଼ିଓରେ ମୁଁ ଗୋଟେ ସୁପର ହେଲ୍ଦି ଆଉ ପ୍ରୋଟିନ୍ ରିଚ୍ ବ୍ରେକଫାଷ୍ଟ ରେସିପି ନେଇକି ଆସିଛି, ଯେଉଁଟାକି ଘରେ ଘରେ ପରିଚିତ ଛତୁଆ। ତେବେ ଚାଲନ୍ତୁ ଦେଖିବା ଛତୁଆରେ ମୁଁ କ'ଣ କ'ଣ ୟୁଜ୍ କରେ। ଚୁଡ଼ା, ଗହମ, ଏଠି ଗହମକୁ ଭଲସେ ଧୋଇକି ଶୁଖେଇକି ନେଇଛି। ବୁଟ, ଆପଣ ଚାହିଁଲେ ଭଜା ବୁଟ ବି ନେଇପାରିବେ, ଯେଉଁଟା ମାର୍କେଟରେ ଆଭେଲେବୁଲ୍ ହୁଏ ଭଜା ବୁଟ, ସେଇଟା ରେଡ଼ିମେଡ଼୍ ଥାଏ, ଆପଣ ନେଇପାରିବେ। ଦେଶୀ ମୁଗ, ସୋୟାବିନ୍ ମଞ୍ଜି, ଏଗେନ୍ ବହୁତ ପ୍ରୋଟିନ୍ ଥାଏ ଏଇ ସୋୟାବିନ୍ ମଞ୍ଜିରେ। ଅରୁଆ ଚାଉଳ, ଶାଗୁ, ଶାଗୁ ବହୁତ ହେଲ୍ଦି ଥାଏ ଆଉ ପେଟ ବି ବହୁତ ଥଣ୍ଡା କରେ। ମାଣ୍ଡିଆ, ଯେହେତୁ ମୋ ପାଖରେ ମାଣ୍ଡିଆ ଗୋଟା ନଥିଲା, ତ ମାଣ୍ଡିଆ ପାଉଡ଼ର ଥିଲା, ତ ମାଣ୍ଡିଆ ପାଉଡ଼ର ନେଇଯାଇଛି ମୁଁ। ଡ୍ରାଏ ଫ୍ରୁଟ୍ସରେ ବାଦାମ, ଯେଉଁଟା ପିନଟ୍, କାଜୁ ଆଉ କିଛି ଆଲମଣ୍ଡ, ଗ୍ରୀନ୍ ପିସ୍ତା, ଫ୍ଲେଭର ପାଇଁ କିଛି ଗୁଜୁରାତି ନେଇଛି। ତ ଏ ହେଉଛି ଆମର ଛତୁଆ ପାଇଁ ଇନଗ୍ରିଡ଼ିଏଣ୍ଟସ୍। ତ ଏଇକୁ ନେଇକି ଆମେ ଭାଜିକି ଛତୁଆ ବନେଇବା। ଏଇଟା ବଡ଼ମାନେ ଆରାମସେ ଖାଇପାରିବେ। ମୁଁ ଏଥିରେ କିଛି ଅମୁଲ କିମ୍ବା ଚିନି ଆଡ଼୍ କରୁନି। ବହୁତ ଜଣ ଅଛନ୍ତି ଗ୍ରାଇଣ୍ଡିଙ୍ଗ କରିକି ମିଶେଇକି ରଖିଦିଅନ୍ତି, ବଟ୍ ମୁଁ ସେଇଟା ଆଡ଼୍ କରୁନି, ମୁଁ ଖାଇଲା ଟାଇମ୍ରେ ହିଁ ଆଡ଼୍ କରେ। ଜେନେରାଲି ମୁଁ ମିଲ୍କରେ ବନାଏ। ତ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ କେମିତି ମୁଁ ପାପୁଲକୁ ବନେଇକି ଦିଏ, ଇଜିଲି ଡାଇଜେଷ୍ଟ ହେଇଯାଏ ଆଉ ଆରାମସେ ଖାଇନିଏ। ଏବେ ଚାଲନ୍ତୁ, କଢ଼େଇ ଗରମ ହେଇଗଲାଣି, ତ ଏବେ ସବୁ ଭଜା ଭଜି ଷ୍ଟାର୍ଟ କରିବା। ପ୍ରଥମେ ଚୁଡ଼ାକୁ ଭାଜିବେ। ଚୁଡ଼ା ଭଜା ତ ଜେନେରାଲ ସମସ୍ତେ ଜାଣିଛନ୍ତି କେମିତି ଭଜା ହୁଏ। ତ ପ୍ରଥମେ ଚୁଡ଼ାକୁ ଆମେ ଭାଜିବା, ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବେ। ବେଶୀ ହାଇ ଫ୍ଲେମ୍ରେ ଭାଜିବେନି, କାହିଁକିନା କୁହୁଳି ଯିବ। ତ ମିଡ଼ିୟମ୍ ଫ୍ଲେମ୍ରେ ହିଁ ସବୁ ଜିନିଷ ଏଠି ଭଜା ହେବ। ଚୁଡ଼ା ଆମର ଅଲମୋଷ୍ଟ ହେଇଗଲାଣି, ତ ଏବେ ଆମେ କାଢ଼ିଦେବା। ଏବେ ଚୁଡ଼ା ଭଜା ପରେ ଅଳ୍ପ ଅଳ୍ପ କରି ସବୁ ଚୁଡ଼ା ଭଜା ସରିଲାଣି। ତ ଏବେ ଗହମକୁ ଭାଜିବା। ଗହମକୁ ବି ସେମ୍ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବେ, ହାଇ ଫ୍ଲେମ୍ରେ ଭାଜିବେନି। ହାଇ ଫ୍ଲେମ୍ରେ ଭାଜିଲେ କ'ଣ ହେବ, ସେ କୁହୁଳି ଯିବ, ଭିତର କଞ୍ଚା ରହିଯିବ, ଉପର ହେଇଗଲା ବେଳେ ଜଣାପଡ଼ିବ। ତ ସବୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ଗହମ ଆକ୍ଚୁଆଲି ହେଇଗଲେ ଫୁଟିବା ସାଉଣ୍ଡ ଆସେ ତାର, ସେଇଟା ଫୁଟେ। ତ ଫୁଟିଲେ ଜାଣିବେ କି ହଁ, ଗହମଟା ଭାଜି ହେଇଗଲାଣି ଭଲସେ। ତ ଦେଖନ୍ତୁ, ଏଠି ଫୁଟିବା ଷ୍ଟାର୍ଟ ହେଇଗଲାଣି ଆମର। ତ ଆମର ଅଲମୋଷ୍ଟ ଗହମ ହେଇଗଲାଣି। ତ ଏମିତି କରିକି ସବୁ ଗହମକୁ ଅଳ୍ପ ଅଳ୍ପ କରିକି ଭାଜିଦେବେ। ଏଠି ଆମର ସବୁ ଗହମ ଭଜା ସରିଲାଣି। ଏବେ ଆମେ ଭାଜିବା ମୁଗକୁ, ଦେଶୀ ମୁଗକୁ। ଯେହେତୁ ଏଇଟା ଡାର୍କ କଲର୍ ଥାଏ, ତ ହେଇଗଲେ ଆମେ ଜଣାପଡ଼େନି, ତ କେୟାରଫୁଲି ଏଇଟାକୁ କରିବାକୁ ପଡ଼େ, କାହିଁକିନା ଯେଉଁ କୁହୁଳି ଯିବ ଜଲ୍ଦି। ତ ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାକୁ ଆସ୍ତେ ଆସ୍ତେ ଭାଜିବେ। ଏଠି ଆମର ମୁଗ ଭଜା ସରିଗଲାଣି। ଏବେ ଆମେ ଭାଜିବା ସୋୟାବିନ୍ ମଞ୍ଜିକୁ। ଏଗେନ୍ ୟାକୁ ବି ସେଇ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ଭାଜିବା। ଆକୁ ବି ହାଇ ଫ୍ଲେମ୍ରେ ଭାଜିଲେ ଭିତର କଞ୍ଚା ରହିଯିବ, ତ ମିଡ଼ିୟମ୍ ଫ୍ଲେମ୍ରେ ଧୀରେ ଧୀରେ ଭାଜିବେ। ଏଇଟା ବି ଭାଜି ହେଇଗଲା ପରେ ଫୁଟେ। ତ ଦେଖନ୍ତୁ, ଫୁଟୁଛି। ତ ଏବେ ଆମର ହେଇଗଲାଣି ଭଜା, ତାକୁ ଆମେ କାଢ଼ିଦେବା। ଏବେ ଆମେ ଭାଜିବା ଚାଉଳକୁ। ଚାଉଳ ଭଜା ତ ଜେନେରାଲି ସମସ୍ତେ ଜାଣିଛନ୍ତି। ଏଇଟା ବି ସେଇ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭଜା ହେବ, ଟିକେ ଗୋଲ୍ଡେନ୍ ବ୍ରାଉନ୍ ଆସିଗଲା ପରେ। ଏଗେନ୍ ଚାଉଳ ଭଜା ବି ଫୁଟେ, ତ ଅଳ୍ପ ଟିକେ ଦେଖନ୍ତୁ, ଫୁଟିବା ଷ୍ଟାର୍ଟ ହେଲାଣି ଆମର ଚାଉଳ ଭଜା। ଏବେ ଆମ ଚାଉଳ ଭଜା ବି ସରିଗଲା। ଏବେ ଆମେ ଭାଜିବା ଶାଗୁକୁ। ଶାଗୁକୁ କେବେ ବି ହାଇ ଫ୍ଲେମ୍ରେ ଭାଜିବେନି, ସେଇ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ, ନହେଲେ କୁହୁଳି ଯିବ। ଆଉ ଜିନିଷଟା କୁହୁଳି ଗଲେ ପିତାଳିଆ ଆସିଯାଏ, ତା ଟେଷ୍ଟ କମିଯାଏ। ତ ଏଠି ଆମର ଶାଗୁ ଭଜା ହେଇଗଲାଣି, ତ ଏବେ ଆମେ ତାକୁ କାଢ଼ିଦେବା। ଏବେ ବୁଟକୁ ନେଇଯିବା। ଯଦି ଆପଣ ଏଇ ବୁଟ ନେଉଛନ୍ତି, ତାହେଲେ ଭାଜି ନେବେ। ମୁଁ ରେଡ଼ିମେଡ଼୍ ବୁଟ ନେଇକି ବୁଟ ନେଉଛି। ତ ଆପଣମାନେ ଯଦି ଗୋଟା ମାଣ୍ଡିଆ ନେଉଛନ୍ତି, ତାକୁ ଆପଣ ଭାଜିଦେବେ। ମୁଁ ଏଠି ଯେହେତୁ ପାଉଡ଼ର ନେଇଛି ଆଉ ମୋତେ ଷ୍ଟୋର୍ କରିବାର ଅଛି, ତ ସେଥିପାଇଁକା ମୁଁ ଟିକେ ଉଷୁମ କରିଦେଉଛି ସେଇ ପାଉଡ଼ର ମାଣ୍ଡିଆକୁ। ଏବେ ଡ୍ରାଏ ଫ୍ରୁଟ୍ସକୁ ଭାଜିବା। ପ୍ରଥମେ ବାଦାମକୁ ଭାଜିବା। ଡ୍ରାଏ ଫ୍ରୁଟ୍ସକୁ ଟିକେ ଭାଜିକି ହିଁ ପକେଇଲେ ଭଲ ଲାଗିବ।
ଆଉ ବାଦାମଟା ଜେନେରାଲି ଟିକେ ଯଦି ଫାଟି ଆସିଥିବ, ତାର ଚୋପା ଛାଡ଼ି ଆସିଲା, ତାହେଲେ ଜାଣିବେ କି ବାଦାମ ଭଜା ହେଇଗଲାଣି। ଏକୁ ବି ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ, ନହେଲେ କୁହୁଳିଯିବ। ତ ଗୁଜୁରାତିକୁ ଅଲଗା କରିକି ବାକି ସବୁ ଡ୍ରାଏ ଫ୍ରୁଟ୍ସକୁ ମୁଁ ଭାଜି ନେଉଛି ଏଠି। ଏଗେନ୍ ଏକୁ ବି ସେଇ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବେ। ଇନଫ୍ୟାକ୍ଟ ସବୁ ଜିନିଷକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବେ। ହାଇ ଫ୍ଲେମ୍ରେ ଭାଜିଲେ ସେ କୁହୁଳିକି ପୋଡ଼ିଯିବ ସିନା, ତାର କିଛି ମାନେ ଭିତର କଞ୍ଚା ରହିଯିବ। ଭିତର କଞ୍ଚା ରହିଲେ ସ୍ୱାଦ ବି ଭଲ ଆସିବନି ଆଉ ଗ୍ରାଇଣ୍ଡିଙ୍ଗ ବି ଠିକ୍ସେ ହେବନି। ତ ଏଇଠି ଦେଖନ୍ତୁ, ଏଇଠି ଆମର ସବୁ ଜିନିଷ ଭଜା ହେଇ ରେଡ଼ି ହେଇଗଲା। ସବୁ ଭଜାକୁ ଟିକେ ଥଣ୍ଡା ହେଲା ପର୍ଯ୍ୟନ୍ତ ରଖିକି ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମର ଥଣ୍ଡା ହେଇଯାଇଛି, ତ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା ସବୁକୁ। ଆପଣମାନେ ଏମିତି ମିକ୍ସ କରିକି ସବୁ ଜିନିଷକୁ ମିକ୍ସ କରିଦେଇକି ସେଥିରେ ଗୁଜୁରାତି ଆଡ଼୍ କରିକି ଆପଣ ଗ୍ରାଇଣ୍ଡିଙ୍ଗ କରିପାରିବେ, ନହେଲେ ୱାନ୍ ବାଇ ୱାନ୍ ଗ୍ରାଇଣ୍ଡିଙ୍ଗ କରିପାରିବେ। ଯେମିତି ଆପଣମାନଙ୍କୁ ସୁବିଧା ହେବ ସେମିତି ଗ୍ରାଇଣ୍ଡିଙ୍ଗ କରିବେ। ଆପଣମାନେ ଏମିତି ଛଣା ବା ଜାଲି, ଆପଣ ଯାହା ବି କହିପାରନ୍ତି, ତାକୁ ନେଇକି ସେଥିରେ ଯେଉଁ ଗ୍ରାଇଣ୍ଡିଙ୍ଗ ହେଇଥିବ ତାକୁ ଚଲେଇ ଦେବେ, ତାକି ପୁରା ଫାଇନ୍ ପେଷ୍ଟ ହିଁ ଆସିଯିବ, ଖଦଡ଼ ଖଦଡ଼ ଅଂଶର ତାର ବାହାରିଯିବ। ଆପଣମାନେ ସେ ଖଦଡ଼କୁ ଫୋପାଡ଼ିବେନି, ସେଇ ଖଦଡ଼ ଅଂଶକୁ ଏଗେନ୍ ଗ୍ରାଇଣ୍ଡରରେ ପକେଇକି ରେଷ୍ଟ ଗ୍ରାଇଣ୍ଡିଙ୍ଗ କଲା ଟାଇମ୍ରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ, ପୁଣି ତାକୁ ଛାଣିଦେବେ। ଏମିତି କରିକି ପୁରା ସବୁ ଜିନିଷକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବେ। ଭଲସେ ସବୁ ଗ୍ରାଇଣ୍ଡିଙ୍ଗ ହେଲା ପରେ ପ୍ରସ୍ତୁତ ହୋଇଯିବ ଆମର ଛତୁଆ। ବହୁତ ଜଣ ଅଛନ୍ତି ଏଇଠି ଚିନି କିମ୍ବା ମିଶ୍ରିକୁ ଗ୍ରାଇଣ୍ଡିଙ୍ଗ କରିକି ମିଶାଇ ଦିଅନ୍ତି ସେଥିରେ, ବଟ୍ ମୁଁ ଯେହେତୁ ଚିନି ୟୁଜ୍ କରୁନି, ତ ମୁଁ ଖାଇବା ଟାଇମ୍ରେ ହିଁ ୟୁଜ୍ କରେ। ତ ଦେଖନ୍ତୁ, ଏଠି ପ୍ରସ୍ତୁତ ହେଇଗଲା ଆମ ଛତୁଆ। ତ ଚାଲନ୍ତୁ ଦେଖିବା ପାପୁଲକୁ ମୁଁ କେମିତି ଦିଏ ଛତୁଆକୁ ବନେଇକି, ତାକି ତାର ଜଲ୍ଦି ହଜମ ହେଇଯାଇପାରେ। ସୁଗାର ଠାରୁ ଜେନେରାଲି ଗୁଡ଼ଟା ବହୁତ ହେଲ୍ଦି ଥାଏ। ତ ଏମିତି ମାର୍କେଟରେ ପାଉଡ଼ର ଗୁଡ଼ ବି ମିଳିଲାଣି, ତ ଆପଣମାନେ ଏଇଟା ୟୁଜ୍ କରିପାରିବେ। ତ ଏବେ ଏମିତି ଆପଣମାନେ ଷ୍ଟୋର୍ କରିକି ରଖିପାରିବେ ଏୟାରଟାଇଟ୍ ଡବାରେ। ତ ତେବେ ଚାଲନ୍ତୁ ଦେଖିବା, ଏବେ ଚାଲନ୍ତୁ ଦେଖିବା କେମିତି ମୁଁ ପାପୁଲକୁ ବନେଇକି ଦିଏ। ତ ପ୍ରଥମେ କ୍ଷୀର ଅଳ୍ପ ନେଇଯିବେ, ସେଥିରେ 2 ଟୁ 3 ସ୍ପୁନ୍ ଏଇ ଛତୁଆ ପାଉଡ଼ରକୁ ଆଡ଼୍ କରିଦେବେ। ତାପରେ ଆପଣମାନେ ଗୁଡ଼ କିମ୍ବା ଚିନି ଦେଇପାରିବେ। ଆପଣ ଗୋଟା ଗୁଡ଼ ବି ଦେଇପାରନ୍ତି କିମ୍ବା ପାଉଡ଼ର ଗୁଡ଼ ଦେଇପାରନ୍ତି। ତ ତାକୁ ଭଲସେ ମିକ୍ସ କରିଦେବେ। ସେଥିରେ ଅଳ୍ପ କିଛି ଲୁଣ ପକାଇବେ, ଜଷ୍ଟ ଅଳ୍ପ ଟିକେ ଲୁଣ ପକାଇବେ। ଯଦି ଆପଣ ପିଲା ବର୍ଷରୁ କମ୍ ଅଛି, ତ ଲୁଣ ଚିନିକୁ ଆଭଏଡ଼ କରିବେ। ଭଲସେ ମିକ୍ସ କରିଦେବେ, ତାକି ଯେଉଁ ଗୋଟାଳିଆ ଅଂଶ ଥାଏ ତାର ଭାଙ୍ଗିଦେବେ, ନହେଲେ ସେଇଟା ଟାଣ ହେଇକି ରହିଯିବ। ତ ତାକୁ ଭଲସେ ମିକ୍ସ କରିଦେବେ, ତା ସବୁ ଯେଉଁ ଲମ୍ସ ଥିବ ସବୁ ଭାଙ୍ଗିଦେବେ। ଏବେ ଟିକେ ଗ୍ୟାସ୍ ଅନ୍ କରିକି ଲୋ ଫ୍ଲେମ୍ରେ ଜଷ୍ଟ ଗୋଟେ ବଏଲ୍ ଆସିବା ପାଇଁ ୱେଟ୍ କରିବେ। ଜଷ୍ଟ ଗୋଟେ ବଏଲ୍ ଆସିଗଲେ ତାର ଯେଉଁ ସେ ଯେଉଁ ଟିକେ ବି ଯାହା ବି ଖଦଡ଼ ଅଂଶ ଥାଏ, ସେଇଟା ଟିକେ ଥିକ୍ ହେଇଯାଏ, ତ ସେଇଟା ଇଜିଲି ଖାଇ ହେଇଯାଏ। ଆଉ ଯେହେତୁ ବଏଲ୍ ଆସିଯାଇଛି, ସେଇଟା ରନ୍ଧା ହେଇଛି, ତ ଡାଇଜେଷ୍ଟ କରିବାକୁ କିଛି ଅସୁବିଧା ବି ହୁଏନି। ମୁଁ ପାପୁଲ କେମିତି ଛୋଟବେଳୁ ହିଁ ତାକୁ କରି ଦେଇ ଆସିଛି। ଫାଷ୍ଟ ଫାଷ୍ଟ ଯେତେବେଳେ ଛତୁଆ ସେମିତି ଦେଲି, ତ ସିଏ ଖାଲି ଥୁ ଥୁ କରି ଫୋପାଡ଼ିଲା, ମାନେ ତାକୁ ଟିକେ ଖଦଡ଼ ଖଦଡ଼ ଲାଗିଲା। ବଟ୍ ଯେବେଠୁ ବଏଲ୍ କରିଦେଉଛି, ତାର ହଜମ ବି ଭଲସେ ହେଉଛି ଆଉ ସେ ଇଜିଲି ଖାଇପାରୁଛି ବି। ତ ଆପଣମାନେ ଏମିତି ହିଁ କରିକି ଦିଅନ୍ତୁ ପିଲାଙ୍କୁ, ତ ପିଲାମାନେ ଆରାମସେ ଖାଇପାରିବେ। ବଡ଼ମାନେ ତ ଜେନେରାଲି ଗୋଳେଇକି ଖାଇଦେବେ, ବଟ୍ ପିଲାମାନଙ୍କୁ ହଜମ ପ୍ରାୟ ହୁଏନି। ତ ଆପଣମାନେ ଏମିତି ଟ୍ରାଏ କରନ୍ତୁ ପିଲାଙ୍କୁ ଦେବାକୁ, ପିଲାମାନେ ଆରାମସେ ବି ଖାଇପାରିବେ। ଆଉ ସେଇଟା ଟିକେ କ୍ଷୀରି ଫ୍ଲେଭର, କ୍ଷୀରି ଟାଇପ୍ର ଲାଗିବ, ତ ଆରାମସେ ବି ଖାଇପାରିବେ। ତ ଇଏ ଥିଲା ଆମର ଛତୁଆ ରେସିପି। ବହୁତ ଜଣଙ୍କ ପ୍ରୋବ୍ଲେମ୍ ଥାଏ କି ଛତୁଆ ହଜମ ହେଉନି, ଝାଡ଼ା ହେଇଯାଉଛି ଖାଇଲେ।
ତ ଆପଣମାନେ ଏମିତି ଥରେ ଟ୍ରାଏ କରନ୍ତୁ, ଟିକେ ଗୋଟେ ଥର ବଏଲ୍ କରିକି ତାକୁ ଥଣ୍ଡା, ଆରାମସେ ଥଣ୍ଡା କରିକି ଦିଅନ୍ତୁ। ପିଲାମାନଙ୍କୁ ଆରାମସେ ହଜମ ହେବ ଆଉ ଭଲରେ ବି ଖାଇପାରିବେ। ଯଦି ବହୁତ ଛୋଟ ପିଲା ଅଛି, ତ ଆପଣମାନେ ତାକୁ ଥଣ୍ଡା କରିକି ହାତରେ ଟିକେ ଟିକେ ଚଟେଇକି ଦେଇପାରିବେ। ମାର୍କେଟରୁ ସେରେଲାକ୍ କିଣିବା ଅପେକ୍ଷା ପିଲାଙ୍କୁ ଏମିତି ଘରେ ବନେଇ ଛତୁଆ ଦିଅନ୍ତୁ। ବହୁତ ହେଲ୍ଦି, ବହୁତ ଟେଷ୍ଟି ବି ହେଇଥାଏ। ଏଠି ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ପ୍ଲେଟ୍ କାଢ଼ିକି ଥଣ୍ଡା କରିଦେବା, ତାପରେ ତାକୁ ଖାଇବାକୁ ଦେବା। ଏଇଟା ପିଲା not only ପିଲାମାନଙ୍କ ପାଇଁ, ବଡ଼ମାନଙ୍କ ପାଇଁ ସୁପର ହେଲ୍ଦି ଆଉ easy quick recipe, breakfast recipe ଗୋଟେ। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥିବ ଭିଡ଼ିଓଟି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।